ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଆଜି ଆସିବ ସ୍ପଷ୍ଟ ଚିତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଘନୀଭୂତ ହେବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଗୋପାଳପୁର ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି, କିନ୍ତୁ ଓଡ଼ିଶା ମଧ୍ୟକୁ ଏହା ପ୍ରବେଶ କରିବା ବେଳକୁ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ବେଶୀ ନ ପଡ଼ିଲେ ବି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ସୂଚନା ଦେଇଛି। ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 2 ତାରିଖରୁ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। 4 ତାରିଖ ବେଳକୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ଚାଷ ଜମିରେ ପାଣି ଜମିବା ସହିତ ଫସଲ ନଷ୍ଟ ହେବାର ଅଧିକ ସମ୍ଭାବନା ଅଛି।
ଅଧିକ ଆଲୋଚନା କରିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଜୱାଦ ସମ୍ପର୍କରେ କ'ଣ ଆମକୁ ସୂଚନା ଦେବେ? ସେଇ ସିଷ୍ଟମଟି ଫର୍ମେସନ ସାର୍ ହେଇସାରିଲାଣି କି?
ହଁ, ସିଷ୍ଟମ ଫର୍ମେସନ ତ ଦେଖାଉଛି, ତାର ଘୂର୍ଣ୍ଣିବଳୟ ହେଲାଣି, କିନ୍ତୁ ସିଷ୍ଟମଟା ଏପର୍ଯ୍ୟନ୍ତ ଭଲ ଭାବରେ ଅର୍ଗାନାଇଜ ହେଇନି। କିନ୍ତୁ ଅର୍ଗାନାଇଜ ହବାର ସମ୍ଭାବନା ରହୁଛି, କାରଣ ସେଟା ବର୍ତ୍ତମାନ ଥାଇଲାଣ୍ଡ ଉପକୂଳରେ ରହୁଛି। ସେ ବଙ୍ଗୋପସାଗର ଆସିଲେ ଆହୁରି ରିଅର୍ଗାନାଇଜ ହେଇକି ଘନୀଭୂତ ହବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯଦି ଦେଖିବେ, ସେ ସିଷ୍ଟମଟା ପ୍ରାୟ ଯୋଉ ଦକ୍ଷିଣ ଚାଇନା ସାଗରରେ ଅଛି, ପ୍ରାୟ ଆମ ଗୋପାଳପୁର ଠାରୁ 2100, ମାନେ 2100 କିଲୋମିଟର ଡିଷ୍ଟାନ୍ସରେ ଅଛି ଦକ୍ଷିଣ ପୂର୍ବରେ। ତାର ଯେତେବେଳେ ବଙ୍ଗୋପସାଗର ଆସିବ, ତାର ପଶ୍ଚିମ ଉତ୍ତର ପଶ୍ଚିମ ଯୋଉ ଗତି ରହିବ, କିନ୍ତୁ ସେ ଗତି ରହିଲେ ସେ ଆନ୍ଧ୍ର ଓଡ଼ିଶା ବର୍ଡରକୁ 4 ତାରିଖ ସକାଳେ ପହଞ୍ଚିବାର ସମ୍ଭାବନା ରହିଛି, ବା 3 ତାରିଖ ରାତି, 3 ତାରିଖ ରାତି ବା 4 ତାରିଖ ସକାଳେ ପହଞ୍ଚିବ ଓଡ଼ିଶାରେ। 3 ତାରିଖ ଆଫ୍ଟରନୁନ୍ ଯଦିଓ ମାନେ ଆମର ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତିରେ ଅଳ୍ପ ବହୁତ ସକାଳେ ବାଦଲ ରହିପାରେ, ଅଳ୍ପ ବହୁତ ଝାପ୍ସା ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ ଆଫ୍ଟରନୁନରେ ବଢିବ ବା ରାତିକି ବଢିବ। ଆଉ ସେଇଟା କଣ୍ଟିନ୍ୟୁ ରହିବ ପ୍ରାୟ 5 ତାରିଖ ରାତି ବା 6 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଇ ଯୋଉ ସିଷ୍ଟମ ରହିଛି, ତାର ଆଗରେ ଗୋଟେ ବାୟୁମଣ୍ଡଳ ଉପରିଭାଗରେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯାହାଫଳରେ କି ଏ ସିଷ୍ଟମଟା ଭିତରକୁ ପଶିବାର ସମ୍ଭାବନା ବହୁତ କମ। ଯାହା ଯିବ ଆନ୍ଧ୍ର ବର୍ଡରରେ, ଯଦି ଆନ୍ଧ୍ର ଓଡ଼ିଶା ବର୍ଡରରୁ ଆସିଲା, ସେ କୂଳେ କୂଳେ ସେ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ତାର ଗତି ରହିବ। ଆଉ ଭିତରକୁ ପଶିବାର ସମ୍ଭାବନା, କାରଣ ସେ ଟ୍ରାପ୍ ଲାଇନଟା ଯୋଉ ରହିଛି, ବାୟୁମଣ୍ଡଳ ଉପରିଭାଗ ରହିଛି, ସେ ଯଦି ଡିଷ୍ଟାନ୍ସ ରହିବ ଅଳ୍ପ ଭିତରକୁ ପଶି ଯାଇପାରେ, କିନ୍ତୁ ବେଶୀ ଭିତରକୁ ପଶିବନି। ଆଉ ଯଦି ଆମର ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହିଯାଉଛି ଗଭୀର ସେ ଟ୍ରାପଟା, ତାହେଲେ ସେ କୂଳେ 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 ଯିବ, ଯାହା ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରଭାବ ପକେଇବ। ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏଇ ପକେଟରେ ପ୍ରଭାବ କରି କରିକା ସେ ଯିବ। 3 ତାରିଖ ରାତି, ମାନେ 3 ତାରିଖ ଆଫ୍ଟରନୁନ୍ ବା ରାତିଠୁ ପ୍ରଭାବ କରି କରିକା 5 ତାରିଖ ରାତି ବା 6 ତାରିଖ ସକାଳ ପର୍ଯ୍ୟନ୍ତ ରହିବ।
ଓକେ, 5 ତାରିଖ ଆସିଲେ 6 ତାରିଖର ସକାଳ ପର୍ଯ୍ୟନ୍ତ ପ୍ରଭାବ ରହିବ। ଉପକୂଳ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଏଯାଏ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ।